ମାର୍କେଟ କମ୍ପ୍ଲେକ୍ସର ମହାଘୋଟାଲା। ବିନା ନିମଟାଲେ ଛାତ ପଡ଼ିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀଙ୍କୁ ଚକିତ କରିଛି। ବାସ୍ତବ ସରକାରଙ୍କର ଇଏ କି ଯୋଜନା? ତେବେ ଏଭଳି ଘଟଣାକୁ ନେଇ ପ୍ରଶାସନ ଚୁପ୍ କାହିଁକି? ଏଭଳି ଘଟଣାରେ କାର୍ଯ୍ୟରତ ଜେଇଙ୍କ ଠାରୁ ଆରମ୍ଭ କରି ଡେରାବିଶ ବ୍ଲକ ବିଡିଓ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ବାବୁ ବାବୁଆଣୀଙ୍କ ବିରୁଦ୍ଧରେ ପ୍ରଶାସନର ନୀରବତା ସନ୍ଦେହ ସୃଷ୍ଟି କରୁନି କି? ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଅଞ୍ଚଳ ବୁଦ୍ଧିଜୀବୀ।
ବିଧୁଭୂଷଣ ମହାପାତ୍ର, ଅଢ଼ଙ୍ଗା ମଲ୍ଲିକେଶ୍ୱରପୁର।
ଯୋଉ ଡେରାବିଶ ବ୍ଲକ ଅଧିନସ୍ଥ ପଲେଇ ପଞ୍ଚାୟତରୁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିନା ନିମଟାଲେ ଛାତ।
ଆମ ପଲେଇ ପଞ୍ଚାୟତରେ ଏଇ ଯେଉଁ ବିନା ନିମଟାଲରେ ଛାତ, ଏ ନୂଆ କଥା ନୁହେଁ। ଏ ସବୁ ବିନାରେ ହୁଏ ଏଠି ଆଜ୍ଞା। ନିମଟାଲ ଯେଉଁ ପଡ଼ିଛି, ଖାଲି ନିମଟାଲ ପଛ ନୁହଁ, ଯେଉଁ ଘର ତିଆରି ହେଇଛି, ସେ ଘରର ମୂଳରୁ ମାଟି ନେଇଯାଇଛି। ଘର ମୂଳ ଯେକୌଣସି ମୁହୂର୍ତ୍ତରେ ଘର ଭୁଶୁଡ଼ି ପଡ଼ିବ। ବର୍ତ୍ତମାନ ସୁଦ୍ଧା ଯେଉଁ ଯେତେ ଗୁଡ଼ିଏ ମାର୍କେଟ ବିଲ୍ଡିଂ ହେଲାଣି, ସବୁ କୌଣସି ଗୋଟିଏ ମାର୍କେଟ ବିଲ୍ଡିଂରୁ ଟଙ୍କାଟାଏ କର ଆଦାୟ ହେଉନି। ଖାଲି ମାର୍କେଟ ବିଲ୍ଡିଂ ତିଆରି ହେଉଛି, କିଛି ଦିନ ପରେ ସେଗୁଡ଼ାକ ସବୁ ଭୁଶୁଡ଼ି ଯାଉଛି। ତା ପଇସା ସରକାର ପଇସା ଆମର ଦେଉଥିବା କଷ୍ଟଲବ୍ଧ ରାଜସ୍ୱକୁ ସେମାନେ ପାଣି କରି ମଦରେ ପିଇ ଦେଇକି ସଫା କରିଦେଉଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ ସେ ଯେଉଁ ଜେଇ ଅଛନ୍ତି ଡେରାବିଶ ବ୍ଲକରେ, ଯିଏ ସେ ବିଲ୍ଡିଂ ତିଆରି କରିଛନ୍ତି, ତାଙ୍କ ବିରୁଦ୍ଧରେ ମୁଁ ଏତଲା ଦେବି। ମୁଁ ଆପଣଙ୍କୁ ମୋ ଏତଲା କପି ମଧ୍ୟ ଗଣମାଧ୍ୟମରେ ଆପଣଙ୍କୁ ଜଣାଇଦେବି।
ଏ ଘଟଣା ନେଇକି କାହିଁକି ବ୍ଲକ ଡେରାବିଶ ବିଡିଓ ଚୁପ୍ ରହିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି, କାହିଁକି ସମସ୍ତେ ଚୁପ୍?
ସମସ୍ତଙ୍କର ପିସି ଗୋଟେ, ଆପଣ ଜାଣିଛନ୍ତି ଯେ ପିସି ସରକାର ଚାଲିଛି। ଏ ପିସି ସରକାର କେନ୍ଦ୍ରାପଡ଼ାରେ ସର୍ବାଧିକ, କେନ୍ଦ୍ରାପଡ଼ାରୁ ଡେରାବିଶ ବ୍ଲକରେ ସର୍ବାଧିକ, ଡେରାବିଶ ବ୍ଲକର ପଲେଇ ହେଉଛି ସର୍ବାଧିକ।
Thank you.
ନିମଟାଲରେ ଛାତ, ଏମିତି ଘଟଣା ହୁଏତ କାହାକୁ ମିଛ ବି ଲାଗିଥାଇପାରେ, କିନ୍ତୁ ଡେରାବିଶ ବ୍ଲକ ଅଧିନସ୍ଥ ପଲେଇ ପଞ୍ଚାୟତରେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଛି, ଯାହାର ବିନିମୟ ରହିଛି 10 ଲକ୍ଷ ଟଙ୍କା, ହେଲେ କିଭଳି ହେଉଛି କାମ, ଯାହାର ପୁରା ନଗ୍ନ ଦୃଶ୍ୟ ଆସିଛି ସାମ୍ନାକୁ ଯେ ବିନା ନିମଟାଲରେ ଛାତ। ବୋଧହୁଏ ଏ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ହେଉଛି ପ୍ରଥମ ଥର ଘଟଣା। ତେବେ ଏ ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା ବେଳେ ଏଭଳି ଜେଇଙ୍କ ବିରୁଦ୍ଧରେ, ଯିଏ କାର୍ଯ୍ୟରତ ଥିଲେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଅଭିଯୋଗ ମଧ୍ୟ ଥାନାରେ ହୋଇପାରେ ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା ବେଳେ ଏଭଳି କିଛି ଜଣେ ଆଇନଜୀବୀ ରଖିଛନ୍ତି ପ୍ରତିକ୍ରିୟା ଯେ ଏ କାର୍ଯ୍ୟର ଯେଉଁ ଅଧିକାରିଣୀ ଥିଲେ ଜେଇ, ତ ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର ହେବ ଫୌଜଦାରୀ ମାମଲା। ତେବେ ଦେଖିବାର ବାକି ଏଭଳି ଦୁର୍ନୀତିଗ୍ରସ୍ତ ଅଫିସର ଓ ଡେରାବିଶ ବ୍ଲକ, ଯାହା କୁହାଯାଉଛି ଯେ ପୁରା ଲୁଟ୍ ଏବଂ ଦୁର୍ନୀତିର ଚରମ ସୀମାରେ, ତାହା ଏବେ ସ୍ପଷ୍ଟ ପ୍ରମାଣିତ ହୋଇସାରିଛି। ସରକାରଙ୍କ 5ଟି ଏଠି କେତେ ସଫଳ, ତ ଦେଖିବାର ବାକି ସରକାରଙ୍କର 5ଟି ଉପରେ ଏ କେତେ ଦୂର ପ୍ରଭାବ ପକାଉଛି ଏବଂ ଏଭଳି ଜଣେ କାର୍ଯ୍ୟରତ ଜେଇ ଓ ଡେରାବିଶ ବ୍ଲକ ବିଡିଓଙ୍କ ଉପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ସମୟ ସାପେକ୍ଷ ଥିଲାବେଳେ ଦେଖିନେବା କ'ଣ ଆସୁଛି ପୁରା ତଥ୍ୟ।
ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କର 5ଟିକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ଡେରାବିଶ ବ୍ଲକ ଆଜି ପ୍ରମାଣ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି କେତେ ସଫଳ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।